ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ, ଜଣେ ଯବାନ ଗୁରୁତର। ଝାଡ଼ଖଣ୍ଡ ଜାଗୁଆର ଯବାନ ମନୋଜ ଦମାଇ ଗୁରୁତର। ଗୁରୁତର ଯବାନଙ୍କୁ ଜଙ୍ଗଲ ଭିତରୁ ପଠାଯାଇଛି। ଜଙ୍ଗଲ ଭିତରୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଜବତ ହୋଇଥିଲା 18,000 ଡେଟୋନେଟର। କୋଇଡ଼ା ଅଞ୍ଚଳରେ ବାରମ୍ବାର ଏଭଳି ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ହେବା ସହିତ ମାଓବାଦୀଙ୍କ ନିକଟରୁ ବଡ଼ ପରିମାଣର ଏଭଳି ଡେଟୋନେଟର ଏବଂ ଅନେକ ଗୋଳାବାରୁଦ ଜବତ କରାଯାଉଛି, ଯାହାଫଳରେ ଏଠାରେ ପ୍ରଶ୍ନ ଉଠୁଛି ଯେ କେଉଁମାନେ ଏସବୁ ଚାଲାଣରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି। ସରଣ୍ଡା ଜଙ୍ଗଲରେ ବର୍ତ୍ତମାନ ଆଇଇଡି ବ୍ଲାଷ୍ଟର ଚିତ୍ର ଆସୁଛି। ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ଝାଡ଼ଖଣ୍ଡ ଜାଗୁଆରର ମନୋଜ ଦମାଇ। ଜଙ୍ଗଲ ଭିତରୁ ତାଙ୍କୁ ବାହାରକୁ ଅଣାଯାଇ ଏୟାରଲିଫ୍ଟ କରାଯାଇଛି। ଗତକାଲି ଜବତ ହୋଇଥିଲା 18,000 ଡେଟୋନେଟର। ସରଣ୍ଡା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ, ଜଣେ ଯବାନ ଗୁରୁତର। ଝାଡ଼ଖଣ୍ଡ ଜାଗୁଆରର ଯବାନ ମନୋଜ ଦମାଇ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ଜଙ୍ଗଲ ଭିତରୁ ବାହାରକୁ ଅଣାଯାଇ ଏୟାରଲିଫ୍ଟ କରାଯାଇଛି। ତେବେ ଜବତ ହୋଇଥିବା 18,000 ଡେଟୋନେଟରକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, କାହିଁକିନା ଗତକାଲି ଏହି ଡେଟୋନେଟର ଜବତ କରାଯାଇଥିଲା। ଅନ୍ୟପକ୍ଷରେ ଆଜି ପୁଣି ଥରେ ଆଇଇଡି ବ୍ଲାଷ୍ଟର ଚିତ୍ର ଆସୁଛି ସରଣ୍ଡା ଜଙ୍ଗଲରୁ। ଝାଡ଼ଖଣ୍ଡ ଜାଗୁଆରର ଜଣେ ଯବାନ ମନୋଜ ଦମାଇ ଗୁରୁତର ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟ, ଜଣେ ଯବାନ ଗୁରୁତର। ଝାଡ଼ଖଣ୍ଡ ଜାଗୁଆରର ଯବାନ ମନୋଜ ଦମାଇ ଗୁରୁତର। ଗୁରୁତର ଯବାନଙ୍କୁ ଜଙ୍ଗଲ ଭିତରୁ ଏୟାରଲିଫ୍ଟ କରାଯାଇଛି। ଗତକାଲି ଜବତ ହୋଇଥିଲା 18,000 ଡେଟୋନେଟର। କେଉଁଠାରୁ ଆସିଥିଲା ଏହି 18,000 ଡେଟୋନେଟର ଏବଂ ଡେଟୋନେଟର ଜବତ ହେବାର ଦିନକ ପରେ ଆଇଇଡି ବ୍ଲାଷ୍ଟକୁ ନେଇ ଆଉ ଗୋଟିଏ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି ଏବଂ ସର୍ଚ୍ଚ ଅପରେସନ ବିଭିନ୍ନ ସ୍ଥାନରେ ଜୋରଦାର କରାଯାଉଛି। ଗତକାଲି କୋଇଡ଼ା ବନାଞ୍ଚଳରେ ମଧ୍ୟ ଆଇଇଡି ବ୍ଲାଷ୍ଟ ହେବାର ଅନୁମାନ କରି ପୂର୍ବରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଆଜି ସରଣ୍ଡା ଜଙ୍ଗଲରେ ଏହି ଆଇଇଡି ବ୍ଲାଷ୍ଟ ହୋଇଛି। ଗତକାଲି 18,000 ଡେଟୋନେଟର ଜବତ କରିଥିଲା ସୁରକ୍ଷା ବାହିନୀ।